Hello friend, ଜୟ Jagannath. ଏ ଦେଖନ୍ତୁ, ଏବେ ସକାଳର ପୂଜା ମୁଁ କରିସାରିଲିଣି। ଏଇଟା ମୁଁ Kartik ପୂର୍ଣ୍ଣିମାରେ କରିଥିଲି ମୁରୁଜ, ଆଉ ତ ରଖିଛି ସେମିତି। ମୋ ପୁଅ କହିଲା ଥାଉ ବୋଲି। ଆଉ ମୋତେ ନା ପୂଜା ପାଠ କରିବାକୁ ବହୁତ ଭଲ ଲାଗେ, ମାନେ ମୁରୁଜ ପକାଇବାକୁ, ଝୋଟି ପକାଇବାକୁ ବହୁତ ଭଲ ଲାଗେ। ତ ଆସିଗଲା ମାର୍ଗଶିର ମାସ ଗୁରୁବାର। ତ ଚାଲନ୍ତୁ, ମୁଁ ଏବେ ପଦ୍ମ ଫୁଲ କେମିତି ଝୋଟି ବନଉଛି easy ତରିକାରେ ଦେଖେଇବି। ତ ଏଇଠି ଲାଲି ମାଟି ଲିପିଦେବି। ମୁଁ ଆଗରୁ କହିଛି, ଲାଲି ମାଟିରେ ଟିକେ ଅଳତା, ଟିକେ ଗୋବର ପକାଇକି ଲିପିବେ। ମୋର actually ଜାଗା ନାହିଁ, ମୁଁ ଏଇଠି ଭାବୁଛି କରିବି ଆଉ ବହୁତ ସିମ୍ପଲରେ କରିବି, ଆପଣମାନେ ବି କରନ୍ତୁ। ମାର୍ଗଶିର ମାସ ଆସିଗଲେ ବହୁତ ଭଲ ଲାଗେ ସକାଳୁ ଗାଧେଇକି କରିବା ପାଇଁ। ତ କିନ୍ତୁ ଏଇଠି ମୋର ଲିପିଦେଲି। ତ ଚାଲନ୍ତୁ, କେମିତି simple ତରିକାରେ କରୁଛି ଦେଖେଇବି। ଆଉ ତ friend, ଯିଏ ଯିଏ subscribe କରିନାହାନ୍ତି ନିଶ୍ଚୟ subscribe କରିଦେବେ।
Friend, ଏଇ ଥିଲା ଝୋଟି। ଦେଖନ୍ତୁ, ପଦ୍ମଫୁଲ, ପାଦ ଚିହ୍ନ ସବୁ ଅଛି। ଆଉ actually ପ୍ରଥମ ପାଳି ନଗଲେ, Prathamastami ନଗଲେ ମାନେ ପିଠଉ ବାଟିକି କରନ୍ତିନି, ସେଥିପାଇଁ ମୁରୁଜରେ ପକାନ୍ତି। ଆଉ ଏଇ ଦେଖନ୍ତୁ ମୋର Kartik Purnima ମୁରୁଜ, ଏଇଟା ଗୁରୁବାର ଝୋଟି। ତ ରହୁଛି friend, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।